ବଲାଙ୍ଗୀର ଜିଲ୍ଲା ତୁଷୁରା ପୋଲିସ ଏକ ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମକୁ ପଣ୍ଡ କରିଛି। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଦୁଇଟି ବାଇକ୍ ସହ 23 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ନାବାଳକ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁଇନ୍ତଳା ଥାନା 8 ଗାଁର ବୀରକିଶୋର ପୁଟେଲ, ଦେଓଗାଁ ଥାନା କୁଥର୍ଲାର ପଦ୍ମମୁଖ ପ୍ରଧାନ, ତୁଷୁରା ଥାନା ପେନ୍ଦିମୁଣ୍ଡାର କରୁଣା ରଣା ଓ ଗୁଡଭେଲାର ପୀତାମ୍ବର ସାହୁ। ଏହା ସହ ଜଣେ ନାବାଳକ ମଧ୍ୟ ଧରାପଡ଼ିଛି। ପୋଲିସ ସୂଚନା ଅନୁସାରେ ଗୁଡଭେଲା ରାସ୍ତା ଦେଇ ଦୁଇଟି ବାଇକ୍ରେ ଗଞ୍ଜେଇ ତୁଷୁରା ଅଭିମୁଖେ ଆସୁଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ପୋଲିସ ସିରାବାହାଲ ଛକରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ ଆରମ୍ଭ କରିଥିଲା। ଏହି ସମୟରେ ସନ୍ଦେହଜନକ ଭାବେ ଆସୁଥିବା ଦୁଇଟି ବାଇକକୁ ଅଟକାଇ ଯାଞ୍ଚ କରାଯିବାରୁ ଦୁଇଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି ଥିବା ଜଣାପଡ଼ିଥିଲା। ପୋଲିସ ଗଞ୍ଜେଇକୁ ଜବତ କରି ଅତିରିକ୍ତ ତହସିଲଦାର ସରିତା ମାଝୀଙ୍କ ଉପସ୍ଥିତିରେ ଓଜନ କରିଥିଲା।
ହଁ, ମୋ ନାଁ ସନ୍ଦୀପ କୁମାର କୁଁୱର। ଗଞ୍ଜେଇ ଆମର ସମାଜ ଲାଗି ଗୋଟେ ବହୁତ ବଡ଼ କଳଙ୍କ, କାରଣ ନିଶାସକ୍ତ ସମାଜ କେବେ ବି ଉନ୍ନତି କରିପାରିବ ନାହିଁ। ସେ ଦୃଷ୍ଟିକୋଣରୁ ଗଞ୍ଜେଇକୁ ଜବତ କରିବା ପାଇଁ ସରକାରଙ୍କର ବିଭିନ୍ନ ପଦକ୍ଷେପ ଚାଲୁଥିବା ବେଳେ ଏବେ ଗଞ୍ଜେଇ ଚୋରା ଚାଲାଣକାରୀମାନେ ଭିନ୍ନ ଦୃଷ୍ଟିକୋଣ ବ୍ୟବହାର କରୁଛନ୍ତି। ଛାତ୍ରମାନଙ୍କୁ, ନାବାଳକମାନଙ୍କୁ ଏ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯାହା ପୋଲିସର ଦୃଷ୍ଟି ଆଡ଼େଇ ଦେବା ପାଇଁ ବୋଲି ଆମେ ଅନୁମାନ କରିବା। ଏବଂ ନାବାଳକମାନଙ୍କୁ କି ଛାତ୍ରମାନଙ୍କୁ ଯଦି ଏ ଭିତରେ ଯୋଡ଼ି ଦିଆଯାଏ, ତାହେଲେ ସେମାନଙ୍କର ଭବିଷ୍ୟତ ନିହାତି ଭାବରେ ଖରାପ ହେବ। ଏବଂ ଏଭଳି ଏକ ସ୍ପର୍ଶକାତର ବିଷୟରେ ସରକାର କେବଳ ଧରପଗଡ଼ ନ କରି, କେବଳ ଧରିକି ପୋଲିସ ଷ୍ଟେସନରେ ଭର୍ତ୍ତି କରିକି, ଥାନାରେ ଭର୍ତ୍ତି ନ କରିକି କାମ ସାରିବା ପାଇଁ ଚିନ୍ତା ନ କରି, ଲୋକଙ୍କର ଭିତରେ, ଛାତ୍ରଛାତ୍ରୀମାନଙ୍କର ଭିତରେ ସଚେତନତା ସୃଷ୍ଟି କରିବା ନିହାତି ଦରକାର ବୋଲି ମୁଁ ଭାବୁଛି।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।